ନମସ୍ତେ ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଉତ୍ତମ ସଭା। ଆଜି ଯେଉଁ ବାବାଙ୍କର ପ୍ରଥମ ଶ୍ରାଦ୍ଧ ଉପଲକ୍ଷେ ଯେଉଁ ନାଟକଟି ଆମେ ପରିବେଷଣ କରିବାକୁ ଯାଇଛୁ, ଆମର ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ମୋର ଗ୍ରାମବାସୀ ସମସ୍ତଙ୍କ ପାଇଁ ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ, ଯାହାଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଇଛି, ସେ ଆତ୍ମାର ସଦ୍ଗତି ପାଇଁ, ସେହି ଆତ୍ମାର ଆଜି ପ୍ରଥମ ଶ୍ରାଦ୍ଧ ଦିବସରେ ଆଜି ସେ ଆତ୍ମାର କିପରି ସଦ୍ଗତି ହେବ, ଗୋଟିଏ ମଙ୍ଗଳାଚରଣ ହେବ। କାହିଁକି?
କାହିଁକି?
ମଙ୍ଗଳ ଆଚରତେ ଇତି ମଙ୍ଗଳାଚରଣ।
ଆଚ୍ଛା।
ଆଜ୍ଞା, ମଙ୍ଗଳାଚରଣ ହଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସତ୍ସଙ୍ଗ ମଙ୍ଗଳାଚରଣ, ଜ୍ଞାନର ସତ୍ସଙ୍ଗ ମଙ୍ଗଳାଚରଣ, ମାତୃପିତୃର ସତ୍ସଙ୍ଗ ମଙ୍ଗଳାଚରଣ।
ଆଚ୍ଛା।
ଆଜି ସ୍ଥାନରେ ପରିବେଷଣ କରିବା ଭକ୍ତିର ସତ୍ସଙ୍ଗ ମଙ୍ଗଳାଚରଣ। ଲକ୍ଷ୍ୟ କରନ୍ତୁ, ଭଗବାନ ହର ଆଉ ହରିଙ୍କର ଭେଟ। ହର ହରିଙ୍କର ଭେଟ ହେଇଛି। ଶିବ ଭଗବାନ ବିଷ୍ଣୁ ଭଗବାନଙ୍କୁ ପଚାରୁଛନ୍ତି, ଭାଇନା, କେତେ ଦିନରେ ଆଜି ଦୁଇ ଭାଇଙ୍କର ଭେଟ ହେଇଛି? ଆପଣଙ୍କ ଘରର କଥା ଟିକେ କହିଥିଲେ ମୁଁ ଟିକେ ଶୁଣିଥାନ୍ତି। ବିଷ୍ଣୁ ଭଗବାନ ସେତେବେଳେ ଶିବ ଭଗବାନଙ୍କୁ କହୁଛନ୍ତି। କଣ ବୋଲି କହୁଛନ୍ତି?
କଣ ବୋଲି?
ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟସ୍ୟ ଚଞ୍ଚଳା ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାରୀ ଶେଷ ଶଯ୍ୟା ଶୟନ ଜଳଧି ବାହନଂ ପନ୍ନଙ୍ଗାରୀ ସ୍ୱରଂ ସ୍ୱରଂ ସହଗୃହ ଚରିତମ ଦେହ ଦାରୁଭୂତ ମୁରାରୀ।
ଆଚ୍ଛା।
ଭଗବାନ ବିଷ୍ଣୁ କହିଲେ, ହେ ମହାଦେବ, ମୋର ଦୁଇଟି ସ୍ତ୍ରୀ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟଶ୍ଚ ଚଞ୍ଚଳା। ପ୍ରଥମ ସ୍ତ୍ରୀ ହେଉଛନ୍ତି କିଏ ନା ସରସ୍ୱତୀ। ତାଙ୍କର ହଉଛି ମୁଖରା ପ୍ରକୃତି, ଭଲ ମନ୍ଦ ଘରର କଥା କିଛି ବୁଝିବାର ନାହିଁ, ସବୁବେଳେ ଖାଲି ଗୋଟେ ବିଣାଣି ଧରିକିରି କେ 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 କଲେ, କିଏ ଖାଇଲା କି ପିଇଲା କି ଭଲ ମନ୍ଦ କଥା କିଛି ଘରର ଦାୟିତ୍ୱ କିଛି ନେବାର ନାହିଁ।
ନାହିଁ।
ଦ୍ୱିତୀୟଶ୍ଚ ଚଞ୍ଚଳା। ଚଞ୍ଚଳା କି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କାମ ହେଲା କଣ ନା ଏକ ଘର ଭାଙ୍ଗିକିରି ବାର ଘର କରିବା, ବାର ଘର ଭାଙ୍ଗିକିରି ଏକ ଘର କରିବା।
କରିବା।
ଛୁଆଁ ଛୁଇଁ ଭେଦ ବିଚାର ବୋଲିକି ଲକ୍ଷ୍ମୀଙ୍କ ପାଖରେ କିଛି ରହିଲା ନାହିଁ।
ନାହିଁ।
ଦ୍ୱିତୀୟ ସେ ଚଞ୍ଚଳା ପୁତ୍ର ମେଘ ତ୍ରିଭୁବନ ବିଜୟ ମନ୍ମଥ ଦୁନିର୍ବାରୀ। ମନ୍ମଥ ବୋଲନ୍ତି କି କନ୍ଦର୍ପ। ଏଇ ଯୋଉ କନ୍ଦର୍ପ ବୋଲି ଗୋଟିଏ ପୁଅ ସବୁବେଳେ ଗୋଟେ ଘରକୁ ଦୁର୍ନୀତି ଆଣିକିରି ରଖିଲା। କିପରି? ମଦନ ବୋଲନ୍ତି କନ୍ଦର୍ପ କିପରି?
କିପରି?
ମଦନ ମନ୍ମଥମାନ ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କୋନାଙ୍ଗ କାମ ପଞ୍ଚ ସ୍ୱର। ଏହିପରି ଯୋଉ କନ୍ଦର୍ପର ଗୋଟେ ମନ୍ମଥ ବୋଲି ଗୋଟେ ନାମ ଅଛି। ଆଜି ସବୁଦିନ ସେ ଘରକୁ ଗୋଟେ ଦୁର୍ନୀତି ଆଣିକିରି ରଖିଲା।
ରଖୁଛି।
ପୁଅର ଏ ପ୍ରକାର ପ୍ରକୃତି, ଭାର୍ଯ୍ୟାଙ୍କର ଏ ପ୍ରକାର କଥା। ଦୁଇଟି ସ୍ତ୍ରୀ ସିନା କିଏ ଘରର ଭଲ ମନ୍ଦ କଥା ସରସ୍ୱତୀ କେବେ ବୁଝିବାର ନାହିଁ। ଲକ୍ଷ୍ମୀ ସବୁବେଳେ ଛୁଆଁ ଛୁଇଁ ଭେଦ ବିଚାର ବୋଲି ତାଙ୍କ ପାଖରେ କେବେ ମଧ୍ୟ କିଛି ରହିଲା ନାହିଁ।
ନାହିଁ।
ମୋତେ ପରିବାର ଭିତରେ କେବେ ମଧ୍ୟ ମୁଁ ଶାନ୍ତି ବୋଲିକିରି ଆଉ ପାଇପାରିଲି ନାହିଁ।
ନାହିଁ।
ବାଧ୍ୟତା ହେଲି ନିଶ୍ଚିନ୍ତ ଭାବରେ କ୍ଷୀରାବ୍ଧି ସମୁଦ୍ରରେ ଅନନ୍ତ ନାଗ କୂଳରେ ଯାଇକିରି ମୁଁ ଶୟନ କଲି।
କରିବି।
ହେଲେ ଅନନ୍ତ ନାଗ କୂଳରେ ଶୟନ କଲି, ଅନନ୍ତ ନାଗ ମୋର ବେଡସିଟ୍ ହେଲା, କିନ୍ତୁ ମୁଁ ସେଇଠି ମଧ୍ୟ ଶାନ୍ତିରେ ରହିପାରିଲି। ବାହନ ପନ୍ନଗାରୀ, ମୋର ବାହନ ହଉଛି ପନ୍ନଗ। ପନ୍ନଗ ବୋଲେ ଗରୁଡ଼। ଗରୁଡ଼ ମୋତେ ଦର୍ଶନ କରିବାକୁ ଆସନ୍ତି। ହେଲେ ଯୋଉ ଅନନ୍ତ ନାଗ କୂଳରେ ମୁଁ ଶୟନ କରିଥାଉଛି, ଏ ଗରୁଡ଼ର ଭୟରେ ଏ ଅନନ୍ତ ନାଗ ଛାଡ଼ିକିରି ଚାଲି ଯାଉଛି, ମୁଁ ଯୋଉ ଜଳରେ ଭାସିବା କଥା ଭାସୁଛି। ଭଗବାନ ବିଷ୍ଣୁ ଶିବ ଭଗବାନଙ୍କୁ କହୁଛନ୍ତି, ସ୍ୱରଂ ସ୍ୱରଂ ସଗୃହ ଚରିତମ ଦେହ ଦାରିଭୂତ ମୁରାରୀ। ଏ ସବୁଯାକ କଥାକୁ ଚିନ୍ତା କରି କରି ମୁଁ କାଠ ପାଲଟି ଗଲି ଭାଇନି, କାଠ ପାଲଟି ଗଲି, ଦାରୁଭୂତ ହେଇଗଲି, ନୀଳାଞ୍ଚଳ ଧାମରେ ମୁଁ ବସିଛି। ବିଷ୍ଣୁ ଭଗବାନ ଶିବ ଭଗବାନଙ୍କୁ କହିଲେ। ସେତେବେଳେ ବିଷ୍ଣୁ ଭଗବାନ ଶିବ ଭଗବାନଙ୍କୁ ମଧ୍ୟ ପଚାରୁଛନ୍ତି, ମୋର ଘରର କଥା ସିନା ଶୁଣିଲ ଭାଇ, ଆପଣଙ୍କ ଘରର କଥା ଟିକେ କୁହନ୍ତୁ, ମୁଁ ମଧ୍ୟ ଟିକେ ଶୁଣିବି। ଶିବ ଭଗବାନ ମଧ୍ୟ କହୁଛନ୍ତି, କଣ ବୋଲି କହିଲେ?
କଣ ବୋଲି?
ଏକ ଭାର୍ଯ୍ୟା ବେନିଜନ ସୁତଂ ନ ହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଶତଶିର ବଦନା କେ କେ ସର୍ପ ନିବାରୀ, ଗଣପତି ଇନ୍ଦୁର ବାହନ ଭିକ୍ଷୁପତ୍ର ବିଦାରୀ, ନାରୀ ବ୍ୟାଘ୍ର ବିଷୟତା ଶିବ ପାଷାଣଧାରୀ। ଭଗବାନ ଶିବ କହିଲେ, ମୋର ଗୋଟିଏ ସ୍ତ୍ରୀ ଦୁଇଟି ପୁଅ, ଯେ କି କାର୍ତ୍ତିକେଶ୍ୱର ଗଣେଶ୍ୱର, ନହିତ ହିତକାରୀ, ଏ ଦୁଇ ପୁଅର କେତେବେଳେ ମଧ୍ୟ ପଡ଼ିବାର ନାହିଁ।
ନାହିଁ।
ସବୁବେଳେ ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟିଆ ଚାଲିଲା। କାହିଁକି ନା କାର୍ତ୍ତିକେଶ୍ୱର ହଉଛି ଛଅଟା ମୁଣ୍ଡ, ଗଣେଶ୍ୱରଙ୍କର ହଉଛି ହାତୀ ଶୁଣ୍ଢ। ସେତେବେଳେ।
ଗଣେଶ୍ୱର କଣ କରୁଛନ୍ତି ନା କାର୍ତ୍ତିକେଶ୍ୱରକୁ ଆଙ୍ଗୁଠି ଦେଖେଇକିରି କହୁଛନ୍ତି, ତମର 6ଟା ମୁଣ୍ଡ, 1 2 3 4 5 6, 6ଟା ମୁଣ୍ଡ।
6।
କାର୍ତ୍ତିକେଶ୍ୱର ମଧ୍ୟ କହୁଛନ୍ତି ମୋର 6ଟା ମୁଣ୍ଡ ହେଲେ ତୋର ମଧ୍ୟ ଏଡେ ବଡ ଗୋଟେ ହାତୀ ଶୁଣ୍ଢ।
ଶୁଣ୍ଢ।
ସେ ଶୁଣ୍ଢଟାକୁ ଇଏ ହାତ ପକେଇକିରି ମାପୁଛନ୍ତି, ତୋର ହେଲେ 5-6 ହାତ ହଉଛି। ଏମିତି ଦୁଇ ଭାଇରେ କେତେବେଳେ ମଧ୍ୟ ପଡ଼ିବାର ନାହିଁ।
ନାହିଁ।
ନହିତ ହିତକାରୀ ଜ୍ୟେଷ୍ଠ ପୁତ୍ର ସଠଶିର ବଦନା କେକି ସର୍ପ ନିବାରୀ। ବଡ ପୁଅ ହଉଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର 6ଟା ମୁଣ୍ଡ, ଆଉ ତାଙ୍କର ବାହନ ହଉଛି କଣ ନା କେକି। କେକି ବୋଲେ ମୟୂର।
କିପରି?
କେକି ବୋଲେ ମୟୂର। ଆଜି ଏ ମୟୂର ସବୁ ଯାକ ସର୍ପକୁ ମତେ ଟୁଙ୍କି ଦେବାକୁ ଆସୁଛି। ମୁଁ ଯୋଉ ଗଳାରେ ସର୍ପ ଗୁଡାକ ଧାରଣ କରିଥାଉଛି ବିଷଚୂଳାରୁ ରଖିବା ପାଇବା ପାଇଁ, କିନ୍ତୁ ଏ ମୟୂର କଣ କରୁଛି, ଖାଇବାକୁ ତାକୁ ଗୋଡଉଛି।
ଯାଉଛି।
ଏ ସର୍ପ ଗୁଡାକ ସବୁ ମୋର ନାକର କାନରେ ସବୁ ଭିତରେ ପଶି ଯାଉଛନ୍ତି। ମୁଁ ଯୋଉ ବିଷଚୂଳାରେ ଘାଣ୍ଟି ହବା କଥା ହଉଛି। ଭଗବାନ ଶିବ ମଧ୍ୟ ତାଙ୍କ ଘରର କଥା, ଭାର୍ଯ୍ୟାମାନଙ୍କର କଥା, ସ୍ତ୍ରୀର କଥା ଶିବ ଭଗବାନ ମଧ୍ୟ କହୁଛନ୍ତି। ଗଣପତି ଇନ୍ଦୁର ବାହନ ଭିକ୍ଷୁପତ୍ର ବିଦାରୀ। ସାନ ପୁଅ ହଉଛି ଗଣେଶ୍ୱର, ତାଙ୍କର ବାହନ ହଉଛି ଇନ୍ଦୁର। ଇନ୍ଦୁର ବୋଲେ ମୂଷା। ଏ ମୂଷା କଣ କରୁଛି ନା ଯେତେ ମୁଁ ଭିକ୍ଷା ମାଗି ବାର ଦ୍ୱାର ବୁଲି ବୁଲି ଭିକ୍ଷା ମାଗିକି ଆଣିକି ଗୋଟିଏ ଜାଗାରେ କାଠା କରି ରଖିଥାଉଛି, ଏ ଭିକ୍ଷା ଗୁଡାକ ସବୁ ଇଏ ହିନି ଖିନି କରିକି ଭେଞ୍ଚି ଦେଉଛି। ଖାଇବାଟା କମ, ନଷ୍ଟ କରିବାଟା ବେଶୀ।
ବେଶୀ।
ଗଣପତି ଇନ୍ଦ୍ର ବାହନ ଭିକ୍ଷୁପତ୍ର ବିଦାରୀ। ସମୟ ସମୟରେ ମଧ୍ୟ ମୁଁ ଶୋଇଥିବା ବେଳେ ମୋର ଜଟ ଏ କଷା କବୁଲି ମଧ୍ୟ ସିଏ କାଟି ଦଉଛି।
କାଟି ଦଉଛି।
ଭିକ୍ଷୁପତ୍ର ବିଦାରୀ ନାରୀ ବ୍ୟାଘ୍ରଭୂଷୟ ହତା ଶିବ ପାଷାଣଧାରୀ। ମୋର ଭାର୍ଯ୍ୟା ହଉଛନ୍ତି କି ପାର୍ବତୀ, ତାଙ୍କର ବାହନ ହଉଛି ସିଂହ, ମୋର ବାହନ ହଉଛି ବୃଷଭ। ଏ ବୃଷଭର ସିଂହର କେତେବେଳେ ମଧ୍ୟ ପଡ଼ିବାର ନାହିଁ।
ନାହିଁ।
ତଥାପି ପାର୍ବତୀ ଜାଣି ଶୁଣି କଣ କରୁଛନ୍ତି, ସିଂହଟା ଆଣିକିରି ବୃଷଭ ପାଖରେ ଏକା ଛାଡ଼ି ଦଉଛନ୍ତି। ଏ ସିଂହର ଭୟରେ ଏ ବୃଷଭ କଣ କରୁଛି, ପଖା ଛିଣ୍ଡେଇକିରି ନାଙ୍ଗଳ ଟେକିକିରି କୁଆଡ଼େ ଧାଉଁଛି।
ଧାଉଁଛି।
ଠିକ ସମୟରେ ମୁଁ କୁଆଡ଼େ ଯିବି ବୋଲି ଆସି ମୋ ପାଖରେ ଆଉ ବୃଷଭ ନଥାଉଛି।
ନଥାଉଛି,
ମୁଁ ମଧ୍ୟ ସବୁ ଯାକ କଥାକୁ ଚିନ୍ତା କରି କରି ଶିବ ପାଷାଣଧାରୀ ମୁଁ ମଧ୍ୟ ପଥର ହେଇଗଲି, ଲିଙ୍ଗରାଜରେ ବସି ପଡ଼ିଲି। ଆପଣ କାଠ ପାଲଟି ଗଲେ, ନୀଳାଞ୍ଚଳ ଧାମରେ ବସି ପଡ଼ିଲେ। ଏ କଳିଯୁଗର ମନୁଷ୍ୟ କିଏ କାହାକୁ କାହାକୁ ମାନିବାର ନାହିଁ।
ନାହିଁ।
କିଏ କାହାକୁ ମାନୁଛନ୍ତି ନାହିଁ। କଳିଯୁଗରେ ଯାହା ହାତରେ ସିଏ ତିନି ହାତ ଚାଖଣ୍ଡେ, ଯାହାକୁ ଭଲ କଥା କହିଲେ ମଧ୍ୟ ସେ ବିଷ ମଣିବେ।
ଚାଖଣ୍ଡେ,
ତେଣୁକରି ଆଜ୍ଞା ଏ କଳିଯୁଗରେ ଗୋଟେ ଲକ୍ଷଣ ଅଛି, ଧର୍ମ ସଂକୁଚିତಂ ତପ ବିରହିତଂ ସତ୍ୟଂଶ ଦୂରଗତଂ ଲୋକ ଧର୍ମହତା ଦ୍ୱିଜସ୍ୱ ଲୋଭିତା ନାରୀବଶ୍ୟ ମାନବାଃ ନିର୍ବୀର୍ଯ୍ୟା ପୃଥିବୀ ନରସ୍ୱଧି ନରସ୍ୱତ ମହତ୍ୱାଗତଃ ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଗତଃ ଭାର୍ଯ୍ୟା ଭର୍ତୃ ବିରୋଧୀରେ ପିତ୍ର ପିତୃ ମୁଦେଶୀଣଂ ହାକଷ୍ଟୁ କଳିଯୁଗେ ଧନ୍ୟ ନର ଯିଏ ମୃତ୍ୟୁ। ଏ କଳିଯୁଗରେ ଯିଏ ମରିଗଲା ସିଏ ତରିଗଲା।
ତରିଗଲା,
ଧର୍ମ ସଂକୁଚିତ, ମନୁଷ୍ୟ ପାଖରେ କଳିଯୁଗରେ ଧର୍ମ ରହିବ ନାହିଁ।
ନାହିଁ।
ତପ ବିରହିତ, ତପ ତପସ୍ୟା ଯିଏ କରିବେ ତାକୁ ଟେକା ଫିଙ୍ଗାଡ଼ିବେ, ତାକୁ ବାୟା ହେଇଗଲା ବୋଲିକିରି କହିବେ।
ଫିଙ୍ଗାଡ଼ିବେ,
କଳିଯୁଗରେ ଆଉ ତପ ତପସ୍ୟା କିଏ ମଧ୍ୟ କରିବେ ନାହିଁ।
ନାହିଁ।
କଥାରେ ଅଛି ନା, ଗାଣ୍ଡି ହଲାକୁ ଟଙ୍କାଡି, ହରିନାମକୁ ଟେକାଡି। ତେଣୁକରି ଆଜ୍ଞା ତପ ତପସ୍ୟା କରିବେ ବୋଲେ କିଏ ମଧ୍ୟ ମାନିବେନି କଳିଯୁଗରେ, ଏଇଟା ବାୟାଟା ବୋଲି କହିବେ।
ବାୟାଟା।
ତପ ବିରହିତଂ ସତ୍ୟଂଶ ଦୂରଗତଂ। କଳିଯୁଗର ମନୁଷ୍ୟଙ୍କ ପାଖରୁ ମୁଖରୁ କେବେ ସତ କଥା କେବେ ବାହାରିବନି, ସମସ୍ତେ ମିଛ କହିବେ।
ବାହାରିବନି,
ସତ୍ୟଂଶ ଦୂରଗତଂ ଲୋକ ଧର୍ମହତା, ଲୋକ ସବୁ ଧର୍ମକୁ ହାନି କରିଦେବେ। ଏକ ପାଦ ଧର୍ମ ଅଛି କଳିଯୁଗରେ, ଏକ ପାଦ ଧର୍ମକୁ କଳିଯୁଗରେ କିଏ ମଧ୍ୟ ମାନିଲେ ନାହିଁ।
ନାହିଁ।
ଲୋକ ଧର୍ମହତା ଦ୍ୱିଜସ୍ୱ ଲୋଭିତା, ଦ୍ୱିଜା କି ବ୍ରାହ୍ମଣ, ବ୍ରାହ୍ମଣ ମାନେ ସବୁ ଲୋଭୀ ହେଇଯିବେ। ନାରୀବଶ୍ୟ ମାନବାହା, ଏ ମାନବ ଜାତି ନାରୀମାନଙ୍କ ପାଖରେ ବଶ୍ୟ ହେଇକରି ରହିବେ କଳିଯୁଗରେ। ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ମଧ୍ୟ ବୃକ୍ଷ ହାନି ହେଇଗଲା। ଯଦି ପିଡ଼ିଆ ସାର କିଛି ଦବନି ତାହେଲେ ଶସ୍ୟ ଖଣ୍ଡ ଘରକୁ କିଛି ଆସିବ ନାହିଁ।
ନାହିଁ।
ଆଗ କାଳରେ କିଛି ପିଡ଼ିଆ ସାର ନଥିଲା ନା, ଶସ୍ୟ ଖଣ୍ଡ ଭଲ ମନ୍ଦ କିଛି ହଉଥିଲା। ଏବେ ପିଡ଼ିଆ ସାର ଯଦି କିଛି ନଦବା ତାହେଲେ ଶସ୍ୟ ଖଣ୍ଡ ଘରୁ ମଧ୍ୟ କିଛି ଆସିବ ନିରସଧି, ଆଗ କାଳରେ ଯୋଉ ଔଷଧ ଥିଲା ଆୟୁର୍ବେଦ, ଏ ଆୟୁର୍ବେଦିକ ଔଷଧ ଯାହାକୁ ଦେଲେ ମଧ୍ୟ କିଛି କାମରେ ଲାଗୁଥିଲା।
ନାହିଁ।
କିନ୍ତୁ ଆଜିକାଲି ଆୟୁର୍ବେଦିକ ଦେଲେ ଆଉ କାହାକୁ ମଧ୍ୟ କାମରେ ଲାଗିବ ନାହିଁ।
ନାହିଁ।
ଭୂପାଳ ନିଜ ଧର୍ମକର୍ମ ରହିତ ବିପ୍ରା କୁମାର୍ଗଗତଃ। ଭୂପାଳ ବୋଲନ୍ତେ କି ରାଜା, ଆଜିକାଲି ଆଉ ରାଜାର ଯୁଗ ଆଉ ନାହିଁ।
ନାହିଁ।
ରାଜା ମାନଙ୍କୁ ଆମେ କୋଉଠି ଦେଖିପାରିବା ନାହିଁ।
ନାହିଁ।
ଏବେ ପଳେଇ ଆସିଲା ମନ୍ତ୍ରୀ ଯୁଗ। ଜଣକୁ ଆମେ ଭୋଟ ଦବା, ଭୋଟ ଦେଇକି ତାକୁ ମନ୍ତ୍ରୀ ପଦରେ ନିଯୁକ୍ତି କରିବା। ମନ୍ତ୍ରୀ ପଦରେ ଯିଏ ନିଯୁକ୍ତି ହେଲା ପରେ ସେ ନିଜର ବ୍ୟକ୍ତିଗତ କଥା ଦେଖିବ, ଆଉ ପ୍ରଜାମାନେ କୋଉ ପ୍ରକାର ଚଳପ୍ରଚଳ କେବେ ମଧ୍ୟ ସେ ଚିନ୍ତା କରିବ ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଗତ।
ନାହିଁ।
ବିପ୍ରା ବୋଲନ୍ତେ କି ବ୍ରାହ୍ମଣ, ବ୍ରାହ୍ମଣ ମାନେ ସମସ୍ତ ଅଭ୍ୟାସ ମାଂସ ମଦ କରିବେ। ବ୍ରାହ୍ମଣ ଥିଲେ କିଏ ମଧ୍ୟ ମତେ ଆଜ୍ଞା କହିବେନି ଯେ ମୁଁ ନିଜ ମୁଖରୁ କହୁଛି ବୋଲି, ନାହିଁ, ଶାସ୍ତ୍ରରେ ଯାହା ଲେଖା ଅଛି ମୁଁ ତାହା କହୁଛି। ବିପ୍ରା କୁମାର୍ଗଗତ ଭାର୍ଯ୍ୟା ଭର୍ତୃ ବିରୋଧିନୀ। ସ୍ୱାମୀ ସ୍ତ୍ରୀରେ କେବେ ମଧ୍ୟ କଳିଯୁଗରେ ପଡ଼ିବନି। ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଝାଣ୍ଟିଆ ହେବେ। ସ୍ୱାମୀ କେତେ ଭଲ କଥା କହିଲେ ମଧ୍ୟ ସ୍ତ୍ରୀ ମାନିବ ନାହିଁ, ସ୍ତ୍ରୀ କେତେ ଭଲ କଥା କହିଲେ ମଧ୍ୟ ସ୍ୱାମୀ ମଧ୍ୟ ମାନିବ ନାହିଁ।
ନାହିଁ।
ଝଗଡ଼ା ଝାଣ୍ଟି ହେବେ ସ୍ୱାମୀ ସ୍ତ୍ରୀରେ। ପିତ୍ରା ପିତୃ ଦେଶିନ, ବାପା ପୁଅରେ କଳି ଧରା ଧରିକିରି ଦାଣ୍ଡରେ ଗଡ଼ିବେ।
ଗଡ଼ିବେ।
କଳିଯୁଗରେ ପଳେଇ ଆସିଲାନି ସବୁ ସେ ନୀତି ନିୟମ ହଉଛି, ବର୍ତ୍ତମାନ ଆମେ ଦେଖି ସାରିଲୁଣୁ। ହା କଷ୍ଟ କଳିଯୁଗେ ଧନ୍ୟ ନର ଯେ ମୃତ୍ୟୁ। କେତେ କଷ୍ଟ କଳିଯୁଗରେ ଗୋଟେ ମନୁଷ୍ୟ ବଞ୍ଚିକିରି ରହିବଟା, ହା କଷ୍ଟ, କେତେ କଷ୍ଟ। ଯିଏ ମରିଗଲା ଧନ୍ୟ ହେଇଗଲା, ଯିଏ ମରିଗଲା ସଂସାରରୁ ସିଏ ତରିଗଲା। ଆଜି ଯୋଉ ଆମର କାଶୀନାଥ ବାବୁ ଆଜି ଇହଲୀଳା ତ୍ୟାଗ କରି ସ୍ୱର୍ଗଧାମକୁ ଚାଲି ଯାଇଛନ୍ତି, ଆଜି ହଉଛି ତାଙ୍କର ପ୍ରଥମ ଦିନ, ପ୍ରଥମ ଶ୍ରାଦ୍ଧ, ବାର୍ଷିକ ଶ୍ରାଦ୍ଧ। ଆମ ପାଇଁ ବୋଲିକି ବର୍ଷେ ହେଲା, କିନ୍ତୁ ପିତୃଲୋକକୁ ଗୋଟିଏ ଦିନ ହେଲା। ଆମେ ସବୁବେଳେ ଯେମିତି ଖାଉଛନ୍ତି, ଏ ପିତୃଲୋକକୁ ଗୋଟିଏ ଦିନ, ସେ ମଧ୍ୟ ସବୁବେଳେ ଖାଇବାକୁ ମାଗୁଛନ୍ତି ଆଜ୍ଞା। ପିତୃଲୋକକୁ ପିତୃପୁରୁଷରେ ଯାଇକି ମିଶିବାକୁ କେତେ ଦିନ ଲାଗୁଛି? ଗୋଟିଏ ବର୍ଷ ଲାଗୁଛି, 13 ମାସ ଲାଗୁଛି। ତେଣୁକରି ଆଜି ସେ କାଶୀନାଥ ବାବୁ ପିତୃଲୋକରେ ଯାଇକି ଆଜି ମିଶିଛନ୍ତି। ଆଜି ପରା ଦିନରେ ଆଜି ଏଇ ଯୋଉ ବାର୍ଷିକ ଉତ୍ସବରେ ଯାହାହେଲେ ମଧ୍ୟ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ସେ କାର୍ତ୍ତିକ ବାବୁଙ୍କର କେମିତି ଆତ୍ମା ସଦ୍ଗତି ହେବ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କର ସପରିବାର ସମସ୍ତଙ୍କ ମଙ୍ଗଳ ରଖିଥାନ୍ତୁ। ସେ ଶିବ ଏବଂ ଭଗବାନ ବିଷ୍ଣୁ ମୋର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ରଖିଥାନ୍ତୁ। ଆଖପାଖ ଅଞ୍ଚଳରୁ ଆସିଥିବାର ମୋର କଳାପ୍ରିୟ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ବୋଲନ୍ତୁ ଆନନ୍ଦ ସର୍ବେ ଏକବାରେ
ହରି ବୋଲ।
ଆଜ୍ଞା ଭକ୍ତ ଭଗବାନଙ୍କ ପଦେ ନିବେଦନ କରୁଛନ୍ତି।
କଣ ବୋଲି?
ସବୁତୁମରିଲୀଳା ଚକାଡୋଳାହେ, ସବୁତୁମରିଲୀଳା ଚକାଡୋଳା ହେ।
ସବୁତୁମରିଲୀଳା ଚକାଡୋଳାହେ, ସବୁତୁମରିଲୀଳା ଚକାଡୋଳାହେ।
ପ୍ରଭୁ ହେ ଯାହା ତ ଦେଉଛ ତୁମ୍ଭେ ତାହା ତ ନେଉଛ, ପ୍ରଭୁ ହେ ଯାହା ତ ଦେଉଛ ତୁମ୍ଭେ ତାହା ତ ନେଉଛ, ଏ ଜନେ ଜାଣିବାକୁ କରୁଛ ଖେଳା ଚକାଡୋଳା ହେ, ସବୁତୁମରିଲୀଳା ଚକାଡୋଳା ହେ।
ସବୁତୁମରିଲୀଳା ଚକାଡୋଳାହେ, ସବୁତୁମରିଲୀଳା ଚକାଡୋଳାହେ।
ପ୍ରଭୁ ହେ ଦାନ ଦେବା ସ୍ଥଳେ ବଳିକୁ ପାତାଳେ ବଳିଦାନ କର୍ଣ୍ଣ ପୁତ୍ରକୁ ଦେଲା। ପ୍ରଭୁ ହେ ଦାନ ଦେବା ସ୍ଥଳେ ବଳିକୁ ପାତାଳେ ବଳିଦାନ କର୍ଣ୍ଣ ପୁତ୍ରକୁ ଦେଲା। ଆଉ ଦାନ ଦେଇ ଶେଷେ ରାଜା ହରିଚନ୍ଦ୍ର ମଶାଣି ଭୂଇଁରେ ଭୂତ ଜଗିଲା ଚକାଡୋଳା ହେ, ସବୁତୁମରିଲୀଳା ଚକାଡୋଳା ହେ।
ସବୁତୁମରିଲୀଳା, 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 ସବୁତୁମରିଲୀଳା ଚକାଡୋଳାହେ, ସବୁତୁମରିଲୀଳା ଚକାଡୋଳାହେ।
ପ୍ରଭୁ ଏ କିସ ଦେଇଥିଲା ଗୃହ ଶବର ଫଳମୂଳ ନେଇ ବନେ ପୂଜିଲା। ପ୍ରଭୁ ଏ କିସ ଦେଇଥିଲା ଗୃହ ଶବର ଫଳମୂଳ ନେଇ ବନେ ପୂଜିଲା। ଆଉ ଆଗେ ଚାଖି ପଛେ ଖୁଆଇ ସପରି ଭାବଗ୍ରାହୀ ଭାବ ମନେ ମୋହିଲା ଚକାଡୋଳା ହେ, ସବୁତୁମରିଲୀଳା ଚକାଡୋଳା ହେ।
ସବୁତୁମରିଲୀଳା ଚକାଡୋଳାହେ, ସବୁତୁମରିଲୀଳା ଚକାଡୋଳାହେ।
ପ୍ରଭୁ ଏ ଭାରତ ଯୁଦ୍ଧରେ ହାତ ପତାଇଲ ଭୀମ ସୁତ ନିଜ ଶିରକୁ ଦେଲା।
ପ୍ରଭୁ ଏ ଭାରତ ଯୁଦ୍ଧରେ ହାତ ପତାଇଲ, ଭୀମ ସୁତ ନିଜ ଶିରକୁ ଦେଲା, ଆଉ ଅସ୍ଥି ଦାନ ଦେଲେ ଦଧୀଚି ମହର୍ଷି, ଆଉ କେଉଁ ଦାନ ବାକି ରହିଲା? ଚକାଡୋଳା ହେ, ସବୁତୁମରିଲୀଳା ଚକାଡୋଳା ହେ। ପ୍ରଭୁ ଏତେ ଦାନେ ତୁମେ ତୋଷ ନ ହୋଇଲ, ସଖା ସୁଦାମାରେ ଆଶା ବଢିଲା। ପ୍ରଭୁ ଏତେ ଦାନେ ତୁମେ ତୋଷ ନ ହୋଇଲ, ସଖା ସୁଦାମାରେ ଆଶା ବଢିଲା, ଆଉ ଖୁଦ ତାର ଛଡ଼ାଇ ଖାଇଲ, ରାଜସିଂହାସନ ତୁଚ୍ଛ ପଡ଼ିଲା। ଚକାଡୋଳା ହେ, ସବୁତୁମରିଲୀଳା ଚକାଡୋଳା ହେ।